Friends, welcome my YouTube channel Khushi Lovely Style. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମେ ପୁରା ଫ୍ୟାମିଲି ବାହାରିଛୁ ଡିନରରେ। ଆଉ ଏମିତି ହିଁ ହଠାତ୍ ପ୍ଲାନ୍ ହେଲା କି ବାହାରେ ହିଁ ଡିନର୍ କରିନେବା। ତ କ'ଣ କ'ଣ ଖାଇଲୁ ସେସବୁ ମଧ୍ୟ ଏଠି ମୁଁ କ୍ୟାପଚର୍ କରିନେଇଛି। ତାପରେ ଯେହେତୁ ଆମେ ପୁରା ଫ୍ୟାମିଲି ଯାଇଥିଲୁ, ବହୁତ ମଜା ମଧ୍ୟ ସେଠି ହେଉଥିଲା। ତ ଖାଇକି ବହୁତ ଏନ୍ଜୟ କରୁଥିଲୁ। ଏମିତି କିଛି ପ୍ଲାନ୍ ନଥିଲା, ହଠାତ୍ ସଡ଼ନଲି କହିଲେ କି ଯିବା ପାଇଁ, ତ ସମସ୍ତେ ବାହାରି ପଡ଼ିଲୁ। ଏମିତି ଥାଏ, ମଝିରେ ମଝିରେ ଗଲେ ବହୁତ ମଜା ଲାଗିଥାଏ। ଆଉ ସମସ୍ତେ ପୁରା ସେଇଠି ବସିକି ବହୁତ ସାରା ଆମେ ମାନେ ମଜା କରୁଥିଲୁ, କଥାବାର୍ତ୍ତା ହେଉଥିଲୁ। ଆଉ ସମସ୍ତଙ୍କର ଏଠି ମୁଁ ନେଇଯାଇଛି ଆଉ କ୍ୟାପଚର୍ କରିଛି ଭିଡ଼ିଓ। ଡାଡ଼ି, ଚିକୁ, କୁନ୍ଦିଦି, ସୂର୍ଯ୍ୟକାନ୍ତ ଭାଇ ଆଣ୍ଡ ଡୁଗୁ, ମୁଁ ଥିଲି ଆଉ ଅନୁପ ଥିଲି। ମୋତେ ଲାଷ୍ଟକୁ ଦେଖିବେ। ଏମିତି ମଝିରେ ମଝିରେ ମଧ୍ୟ ମୁଁ ଆସିଛି, ଆପଣମାନେ ଦେଖିପାରିବେ। ତ କ'ଣ କ'ଣ ଖାଇଲି ସେ ମୁଁ ଏଠି ଟିକେ ଟିକେ ସବୁର ଭିଡ଼ିଓ ସୁଟ୍ କରିନେଇଛି। ଭାବୁଛି ଆପଣମାନେ ଦେଖିକିନା ଏନ୍ଜୟ କରିବେ। ଯେହେତୁ ଡେଲି ବ୍ଲଗ୍ ଅଛି, ତ ଡେଲି କ'ଣ କ'ଣ ଅପଡ଼େଟ୍ ହେଲା ସେଇଟା ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟିଏ କମେଣ୍ଟ କରିବେ ଆଉ ଯଦି ଇଚ୍ଛା ହେବ ତ ସେୟାର ମଧ୍ୟ କରିବେ। ତ ଠିକ୍ ଅଛି, ଚାଲନ୍ତୁ। ଖାଇବାଟା ବହୁତ ଟେଷ୍ଟି ଥିଲା। ମୁଁ ଯେହେତୁ ସଣ୍ଡେ ଥିଲା, ଆମେ ତ ନାଇଁ, ସଟରଡେ ଥିଲା। ସଟରଡେ, ଏଇଟା ସଟରଡେ ରାତିର ହିଁ ଭିଡ଼ିଓ। ତ ପନିର ମସଲା, ନାନ୍ ଆଉ ଗୋଟେ ମସରୁମ୍ର ଚିଲି ମସରୁମ୍ ଆମେ ଭେଜ୍ର ମଗେଇଥିଲୁ। ବାକି ନନ୍ଭେଜ୍ର କ'ଣ କ'ଣ ସବୁ ମଗାଇଥିଲା ମୁଁ ସେଇଟା ମୁଁ ଚିକେନ୍ର ଗୋଟେ ଆଇଟମ୍ ଆଉ ଏଗ୍ ଭୁଜିଆ ଏମିତି ସବୁ। ଚିକୁ ତ ଖାଆନ୍ତିନି କିଛି, ସେ ଖାଲି ଅଣ୍ଡା ଭୁଜିଆ ହିଁ ଖାଆନ୍ତି। ଆଉ ମସରୁମ୍ ଚିଲିଟା ବହୁତ ହି ଟେଷ୍ଟି ହେଇଥିଲା, ଟିକେ ରାଗ ଥିଲା, ବହୁତ ଟେଷ୍ଟି ଥିଲା। ପନିର ମସଲା ମୋତେ ବହୁତ ହି ବଢ଼ିଆ ହେଇଥିଲା। ତ ମୁଁ ବହୁତ ଏନ୍ଜୟ କରି କରି ଖାଇଲି, ମାନେ ଅଳ୍ପ ଖାଇଲି, ପେଟ ଫୁଲ୍ ହେଇଗଲା। ବହୁତ ଟେଷ୍ଟି ଥିଲା ସେଥିପାଇଁ। ତ ଖାଇକି ଏଠି ଫାଇନାଲି ଆମେ ବାହାରି ଆସିଲୁଣି। ଏବେ ଆମେ ବାହାରିଲୁ ଘରକୁ। ଘରେ ତାପରେ ଏଇଟା, ଏଇ ଭିଡ଼ିଓଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଟିଫିନ୍ ଆସିଥିଲା। ତ ଏଇଟା ମୁଁ ଡାଡ଼ିଙ୍କୁ ଦେଇଦେଉଛି ଗଜାମୁଗ ତରକାରୀ, ଚଟନି, ଗୋଟେ ରୁଟି ଆଉ ଗୋଟେ ଇଡ଼ଲି। ତାପରେ ଏଠି ମୁଁ କ'ଣ କଲି, ବହୁତ ସାରା ଆମ୍ବ ନା ପାଚି ଯାଇଥିଲା, ତାକୁ ଏଠି ଜୁସ୍ ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ସେପଟେ ରେକ୍ସ ଗାଧେଇକି ପୁରା ଦୌଡ଼ୁଥିଲା, ଖୋଲାରେ ଛଡ଼ା ହେଇଯାଇଥିଲା। ଏଠି ଆମର ମ୍ୟାଙ୍ଗୋ ଜୁସ୍ ଦେଖିବା ରେଡ଼ି ହେଇଛି। ବହୁତ ଟେଷ୍ଟି ହେଇଥିଲା ମ୍ୟାଙ୍ଗୋ ଜୁସ୍ଟା। ମୁଁ କହିଲି ଆଉ ଦୋକାନରେ ପିଅନି, ଏଇଠି ହିଁ ପିଅ। ଅନୁପ, ଡାଡ଼ି ପୁରା ଆରାମସେ ପିଇଲେ। ମୁଁ, ଆମେ ତିନି ଜଣ ହିଁ ପିଇଲୁ, ଚିକୁ ତ ପିଅନ୍ତିନି। ତ ମୁଁ ବହୁତ ଏନ୍ଜୟ କରି କରି ପିଇଲି। ଆଉ ମଧ୍ୟ କେତେଟା ସର୍ଟସ୍ ଛାଡ଼ିଥିଲି, ଆପଣମାନେ ଦେଖିପାରିଥିବେ। ବହୁତ ହି ଟେଷ୍ଟି ହେଇଥିଲା ମ୍ୟାଙ୍ଗୋ ଜୁସ୍। ମୁଁ ଆଇସ୍ ପକାଇ ତାକୁ କରିଥିଲି, ବହୁତ ଭଲ ଲାଗୁଥିଲା। ଭାବୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିଥିବ। ଆଉ କେବେ ମୁଁ ମ୍ୟାଙ୍ଗୋ ଜୁସ୍ର ମାନେ କେମିତି ମୁଁ କେମିତି ବନାଏ, ସେଇଟା ମୁଁ ଆଗକୁ ସେୟାର କରିବି। ଏଇଟା ହେଉଛି ଅନୁପର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଇଡ଼ଲି, ପୁରୀ ଗୋଟେ, ତା ସହିତ ଜୁସ୍ ଟିକେ, ଚଟନି, ତରକାରୀ। ଆଉ ଏଠି ଉପରେ ଘରେ ମୋର ବେଡ଼୍ର ସବୁ ବେଡ଼ସିଟ୍ ଚେଞ୍ଜ କରୁଥିଲି, ତାକୁ ମଧ୍ୟ ଏଠି ସଫା କରିବା ପାଇଁ ପକାଇ ଦେଉଛି କପଡ଼ା ମେସିନ୍ରେ। ତଳେ ଏଠି ରୋଷେଇ ଆଣ୍ଟି ମୁଁ କାହିଁକି ଦେଖିଛି କି ଓ ଦେଖନ୍ତୁ, ଏତେ ଗରମ, ପୁରା ଓଦା ହେଇଯାଇଛନ୍ତି ସିଏ। ସେଥିପାଇଁ ମୁଁ ଟିକେ ତାଙ୍କ ବ୍ୟାକ୍ ସାଇଡ଼୍ରୁ ଦେଖେଇଦେଲି। ପ୍ରବଳ ମାନେ ଗରମ ହେଉଛି, ଏତେ ଗରମ କେବେ ହେଇନଥିଲା, ଏତେ ଗରମ ଏଠି। ତ ରୋଷେଇ ଘର କାମ ସରିଲା ପରେ ସେ ଉପର ଘର ଏବେ ସଫାସଫି କରିବେ, ଝାଡ଼ୁ ପୋଛା ମାରିବେ, ତ ସେ ବାଲକୋନି ଧୋଇବେ, ଏସବୁ ଲକ୍ ଖୋଲୁଥିଲେ। ତ ମୁଁ ବାହାରକୁ ଆସିଲି। ଆଉ ଗୋଟେ କାଉ ଦେଖନ୍ତୁ, ତାକୁ ଗୋଡ଼େଇଲେ ବି ଯାଉନଥିଲା, ସେ ଏମିତି ବସିକିନା ଥିଲା। ମୁଁ କହିଲି ହଉ ଠିକ୍ ଅଛି, ବସୁ ସିନା। ରୁଟି ତାକୁ ଦିଆହେଉଛି ସକାଳେ ଖାଇବାକୁ, ଖାଉଛି। ଆଉ ସେଠି ଗୋଟେ ବାଲ୍ଟିରେ ପାଣି ରଖାହେଉଛି, ଏମିତି ପାଣି ଭର୍ତ୍ତି କରାକିନା ସେଇଠି ଖାଉଛି ଆଉ ରୁଟିକୁ ମଧ୍ୟ ସେ ଭିତରେ ପକାଇ ଦେଉଛି। ସେଇଟା ମୁଁ ଦେଖୁଥିଲି, ସେଥିପାଇଁ ସେ ଯାଉନି ସେଇଠି, ସେ ଥାଉଛି ସେ କାଉଟା ସବୁବେଳେ। ରୁଟି ତାକୁ ମାନେ ତଳେ ଦିଆହେଉଛି, ସେ ଉପରେ ଆଣିକି ଖାଉଛି। ଦେଖିପାରୁଥିବେ, ଏଇଟା ନା ଆଫ୍ଟରନୁନ୍ଟା, ଆଫ୍ଟରନୁନ୍ ଦିନ 2ଟାର ଟାଇମ୍। ବାହାରେ ମାନେ ପୁରା ଅନ୍ଧାର ହେଇଗଲାଣି, ପ୍ରବଳ ବର୍ଷା, ଘଡ଼ଘଡ଼ି। କରିପାରିନି, ଡର ଲାଗିଲା, ଘଡ଼ଘଡ଼ି ମାରୁଥିଲା। ତାପରେ ଇଭିନିଂ ପରେ ବର୍ଷା ଛାଡ଼ିଲା ପରେ ଆମେ ଟିକେ ବାହାରିଲୁ ବାହାରକୁ। ଆଉ କ'ଣ ଚାଲିଥିଲା ପୂଜା, ଯେହେତୁ ମାଝିଗୌରୀ ମନ୍ଦିରରେ କ'ଣ ଫେଷ୍ଟିଭାଲ୍ ଚାଲିଛି, ସେଇଟା ହିଁ ଚାଲିଥିଲା। ତାପରେ ଏଠି ମୁଁ ଆସିଗଲି, ଗୁପଚୁପ୍ ଖାଉଥିଲି। ଟିକେ ଟିକେ, ବେଶୀ ଖାଇନି, ଅଳ୍ପ ଚାରିଟା ନା ପାଞ୍ଚଟା ଖାଇଲି, ଇଚ୍ଛା ନଥିଲା ଖାଇବାକୁ। ତ ଏଠି ଗୁପଚୁପ୍ ଖାଇ ଖାଇ ପୁରା ଏନ୍ଜୟ କରୁଥିଲି। ଆଉ ସେପଟେ ମାଝିଗୌରୀ ମନ୍ଦିରରେ କ'ଣ ଫଙ୍କସନ୍ ମାନେ ଥିଲା ବୋଧେ, କ'ଣ ଚାଲେ ସେଟା ଗୋଟେ, ସେଇଟା ସବୁ ମାନେ ସେପଟ ସାଇଡ଼୍ ପୁରା ଚାଲିଥିଲା। ସେ ସବୁ ଭିଡ଼ିଓ ମୁଁ କ୍ୟାପଚର୍ କରିପାରିଲିନି। ବହୁତ ସାରା ଦେଖ, ସେଥିପାଇଁ ଏସବୁ ସଜା ହେଇଛି ଏମିତି। ତ ରାସ୍ତା ସାରା ଏମିତି ସଜା ହେଇଛି, ମନ୍ଦିରରେ କ'ଣ ଚାଲିଛି ଫେଷ୍ଟିଭାଲ୍। ତ ତାପରେ ନା ପଲ୍ଲଉ ଯାଇଥିଲୁ, ପଲ୍ଲଉ ମାନେ ରେଡ଼ି ହେଇନଥିଲା, ସେ କହିଲା ଟିକେ ଟାଇମ୍ ଲାଗିବ। ସେତିକି ଭିତରେ ସେ ପାଖରେ ଏ ମଲ୍ଟା ଥିଲା, ତ ବଜାର କୋଲକାତା, ସେ ଭିତରେ ଟିକେ ପଶିଗଲି, ଟିକେ ଟିକେ ଭିଡ଼ିଓ ବନେଇଦେଲି। କିଛି ମୁଁ ଆଣିନି, ଜଷ୍ଟ ଭିଡ଼ିଓ ଖାଲି ବନେଇ ଦେଇଛି ଖାଲି ଏମିତି। ଯେହେତୁ ୱେଟ୍ କରିବା ଥିଲା, ତ ସେଥିପାଇଁ ସେ ଭିତରେ ପଶିଗଲି। ତ ଦେଖିପାରୁଥିବେ ଏସବୁ କ'ଣ ଥିଲା, ଏମିତି ଟିକେ ଟିକେ ଦେଖେଇ ନେଇଛି। ମୋତେ କିଛି ବି ଭଲ ଲାଗୁନଥିଲା ସେ ଭିତରୁ, ଏମିତି ଖାଲି ଦେଖେଇ ଦେଇଛି ଆପଣମାନଙ୍କୁ। ଯେହେତୁ ଯାଇଥିଲି ତ ଟିକେ ଟିକେ ଭିଡ଼ିଓ ଟିକେ କ୍ୟାପଚର୍ କରିନେଇଛି।
ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଉଠିଲେ ଲାଇକ୍ କରିବେ। ତ ତା ଏଠି ସବୁ ଦେଖି ସାରିଲା, ଏଇ ସବୁ ଡ୍ରେସ୍ ନା ମାନେ ପୁରା ହାଲକା ବାଲା। ମୁଁ ଦେଖୁଥିଲି, ମାନେ କିଛି ନାହିଁ ସେ ଡ୍ରେସ୍ରେ, ମାନେ ବେଶୀ ଦିନ ଲାଷ୍ଟିଂ ବି ହେବନି। ତ ଗୋଟେ ଥର ପିନ୍ଧିବି ନା ସେ ଛିଡ଼ି ଛାଡ଼ିଯିବ, ମୋତେ ସେମିତି ହିଁ ଲାଗୁଥିଲା। ତ ତାପରେ ଏଇ ସବୁ ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଇ ସାରିଲା ପରେ ସେପଟେ ତଳକୁ ଏବେ ଯିବି। ପଲଉ ରେଡ଼ି ହେଇଯାଇଛି, ଆମେ ପଲଉ ନେଇକିନା ବାହାରି ଯିବୁ ଘରକୁ। ଏଇଟା ପୁରା ବ୍ଲାକ୍ କଲର୍, ବଟ୍ କ୍ୟାମେରାରେ କେମିତି କଲର୍ ଅଛି। ପ୍ଲେନ୍ ଟି ସାର୍ଟ ସବୁ ଯାକ, କପଡ଼ା କିଛି ଭଲ ନଥିଲା ସେସବୁ ଟି ସାର୍ଟର, ପୁରା ସିନ୍ଥେଟିକ୍ ଟାଇପ୍ର ଥିଲା କପଡ଼ା। ତ ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଯାଇଥିଲି, ଏସବୁ ଭିଡ଼ିଓ ଟିକେ ଟିକେ କ୍ୟାପଚର୍ କରିନେଇଛି। କ'ଣ କ'ଣ ଥିଲା ଟୋଟାଲି ପୁରା ଦେଖେଇ ନେଇଛି। ଯୁଆଡ଼େ ତ ଯାଏ ମୁଁ ଭିଡ଼ିଓ ସୁଟ୍ କରେ, ଜାଣିଥିବେ, ଯେହେତୁ ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି। ଏଇଟା ହେଉଛି ଇଭିନିଂ ଟାଇମ୍ର। ଅନୁପ ଡ୍ରିଙ୍କ ମଗେଇଥିଲେ, ତ କାହା ପାଇଁ କ'ଣ, ମୁଁ ଏ ଭିତରୁ କିଛି ବି ପିଇଲିନି, ମୁଁ ପିଏନି ଏସବୁ କିଛି। ଅନୁପ, ଚିକୁ ଡାଡ଼ି ସେମାନଙ୍କ ପାଇଁ ସବୁ ମଗେଇଥିଲେ। ତାପରେ ମୁଁ କହିଲି କି ଏବେ ଥଣ୍ଡା ଅଛି ନା, ଡିନର୍ କରିସାର, ତାପରେ ଆରାମସେ ପିଇବ। ତ ଡିନର୍ ପରେ ହିଁ ସବୁ ପିଇଥିଲେ। ଆଉ ଡିନର୍ ଏଠି କ'ଣ କ'ଣ ଥିଲା ମୁଁ ଦେଖାଉଛି, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ସବୁ ଅଲଗା ଅଲଗା ଫ୍ଲେଭର୍ର ସବୁ ଡ୍ରିଙ୍କ ମଗା ହେଇଥିଲା। ମୁଁ ସେସବୁ ଭିତରେ ଷ୍ଟ୍ର ପୁରେଇଥିଲି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଡିନର୍ ପାଇଁ ଦେଇଦେଲି, ତାପରେ ସବୁ ପିଇବା ପାଇଁ ଦେଲି। ଡିନର୍ରେ ମୁଁ ବନେଇଥିଲି ରାତିରେ ଫାଳ ବୁଟ, ମାନେ ବୁଟ ଡାଲି ଆଳୁର ତରକାରୀ ବନେଇଥିଲି, ଆଉ ସେ କୁକୁ ଆଣ୍ଟି ରୁଟି ବନେଇ ଦେଇଥିଲେ। ତାପରେ ସେସବୁ ବନେଇଲା ପରେ ଅନୁପ ତ ପଲଉ କିଣିକି ଆଣିଥିଲା। ତାଙ୍କୁ ମୁଁ ପଲଉ, ତାଙ୍କୁ ଏଇ ପଲଉଟା ବହୁତ ଭଲ ଲାଗେ। ଆଉ ଚିକୁ କହିଲେ, ଚିକୁଙ୍କୁ ନା ମ୍ୟାଗି ବହୁତ ପସନ୍ଦ, ବଟ୍ ସେ ମାନେ ତାଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ତାଙ୍କ ପାଇଁ ମ୍ୟାଗି ବନେଇ ଦେଉଥିଲି। ଆଉ ତାଙ୍କୁ ମଧ୍ୟ ବୁଟ ଡାଲି ଆଳୁ ତରକାରୀ ବହୁତ ହି ଭଲ ଲାଗେ। ତ ମୁଁ ପଲଉରେ ଅନୁପକୁ ବୁଟ ଡାଲି ଆଳୁ ତରକାରୀ ଦେଇଦେଲି, ସେ ରୁଟି ଆଉ ଖାଇଲେନି। ସେ ପଲଉ ତାଙ୍କୁ ବହୁତ ପସନ୍ଦ, ସେଥିପାଇଁ ପଲଉ ଦେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଯାକର ଭିଡ଼ିଓ। କେମିତି କ'ଣ ଲାଗିଲା ନିହାତି ଲାଇକ୍ କମେଣ୍ଟ କରିବା ବିଲକୁଲ ଭୁଲିବେନି, ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ସହିତ, ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ, ଜୟ ଜଗନ୍ନାଥ।